ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିଫଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ।
କାହିଁକି ନା ଆମେ ରକ୍ଷାବନ୍ଧନ ପରଠାରୁ ଯେଉଁ ଦୁର୍ଲଭ ସଂଯୋଗ ଘଟୁଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ସବୁ କ୍ଷେତ୍ରରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଯାହାଙ୍କର ଚାକିରି କ୍ଷେତ୍ରରେ ଚାକିରି ହେଉନଥିଲା, ସେଭଳି କିଛି ସମସ୍ୟା ଥିଲା, କିଛି ଧନ ଅଟକିକି ଥିଲା, ଆପଣଙ୍କ ଫ୍ୟାମିଲିରେ କାହାର ବାପାଙ୍କ ସାଙ୍ଗରେ, କାହାର ମାଆଙ୍କ ସାଙ୍ଗରେ ହେଉ, କାହାଙ୍କର ସ୍ତ୍ରୀଙ୍କ ସାଙ୍ଗରେ ଅପଡ଼ ରହୁଥିଲା, କେବେ ଭଲ ପଡ଼ିବ, ଆପଣ ଫ୍ୟାମିଲିକୁ ନେଇକି ଚିନ୍ତିତ ଥିଲେ, ସନ୍ତାନ ସନ୍ତତିକୁ ନେଇକି ଚିନ୍ତିତ ରହୁଥିଲେ, ସେ ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିବା। କାହିଁକିନା ସବୁ ପର୍ବପର୍ବାଣୀରେ ସବୁ ଗ୍ରହ ନକ୍ଷତ୍ରଙ୍କର କିଛି ନା କିଛି ପ୍ରଭାବ ଆମ ଜୀବନ ପ୍ରତି ପଡ଼ିଥାଏ ନିଶ୍ଚୟ। ସେ ମଧ୍ୟ ଆମ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଯେକୌଣସି ଗ୍ରହ କିଛିଟା ଯଦି ପୂର୍ଣ୍ଣିମାକୁ ନେଇକି ପରିବର୍ତ୍ତନ ଘଟେଇଥାନ୍ତି, ଆମର ପରିବାରର ହେଉ, ଆମର ଚାକିରି କ୍ଷେତ୍ରରେ ହେଉ, ଆମ ପ୍ରେମ ସମ୍ପର୍କରେ ହେଉ, ସବୁ କ୍ଷେତ୍ରରେ ଆମର କୌଣସି ନା କୌଣସି ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। ସେ ମଧ୍ୟ ଆପଣଙ୍କ ରାଶିରେ ନିଶ୍ଚିତ ଭାବରେ ପକାଇବ। ତାକୁ ନେଇକି କ'ଣ ପରିବର୍ତ୍ତନ ହେଉଛି, ଆପଣଙ୍କର କେତେ ସମସ୍ୟା ଭାବରେ ଦୂର କରୁଛି, ଆମେ ସେ ବିଷୟରେ ଆଲୋଚନା ହେବା। ହଁ, ନବଗ୍ରହ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆପଣଙ୍କର ଗ୍ରହର ପରିସ୍ଥିତି କିପରି ରହୁଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ କେଉଁଠି ଆପଣଙ୍କର ଶିକ୍ଷାର ମାନ ହେଉ, ଆପଣଙ୍କର ସ୍ୱାସ୍ଥ୍ୟର ମାନ ହେଉ, ଆପଣଙ୍କର ପ୍ରେମ ଜୀବନ ହେଉ, ଆପଣଙ୍କର ବୈବାହିକ ଜୀବନ ହେଉ, ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ନେଇକି ଆସିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ମୁଁ ଶେଷକୁ ଏହାର ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ନବଗ୍ରହମାନଙ୍କର ସ୍ଥିତି ଏହିପରି ଅଛି।
ପ୍ରଥମରେ ମଙ୍ଗଳ ରହୁଛନ୍ତି, ଷଷ୍ଠ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି, ସପ୍ତମରେ ଶନି, ଦଶମ ଗୃହରେ ଶୁକ୍ରଙ୍କ ସାଙ୍ଗେ ଗୁରୁ ଯୋଗ ବନାଉଛନ୍ତି, ଏକାଦଶରେ ସୂର୍ଯ୍ୟଙ୍କ ସାଙ୍ଗରେ ବୁଧ ରହୁଛନ୍ତି ଏବଂ ଦ୍ୱାଦଶରେ କେତୁ ଅବସ୍ଥାନ କରିଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ, ହେଲ୍ଥ କିପରି ରହିବ ଏ ମାସରେ ଆପଣଙ୍କର। ପ୍ରଥମ ଗୃହ ସ୍ୱାସ୍ଥ୍ୟକୁ ମାନାଯାଇଥାଏ। ପ୍ରଥମ ଗୃହର ସ୍ୱାମୀ ଏଠି ଲର୍ଡ଼ ଅଛନ୍ତି ବୁଧ ମର୍କ୍ୟୁରୀ, ସେ ଅଛନ୍ତି ଏକାଦଶ ଗୃହରେ, ସୂର୍ଯ୍ୟଙ୍କ ସାହେ ସଙ୍ଗରେ ହିଁ ଅଛନ୍ତି। ଶନି ଅଛନ୍ତି ଯଦି ଦେଖିବା ପ୍ରଥମରେ ରହୁଛନ୍ତି। ଶୁକ୍ର ମଧ୍ୟ କେନ୍ଦ୍ରରେ ଅଛନ୍ତି, ସେଣ୍ଟରରେ ଠିକ୍ ଅଛନ୍ତି, କିନ୍ତୁ ଏଠି ଅଷ୍ଟମାଧି ସ୍ୱାମୀ ମଙ୍ଗଳ ପ୍ରଥମରେ, ଶନି ମଧ୍ୟ ପ୍ରଥମକୁ ଦେଖୁଛନ୍ତି। ଦୁଇଟା ଗ୍ରହ ଦେଖୁଛନ୍ତି ପ୍ରଥମ ସ୍ଥାନକୁ, ମାନେ ସ୍ୱାସ୍ଥ୍ୟ ସ୍ଥାନକୁ ଦେଖୁଛନ୍ତି, ତେଣୁ ଦୁଇଟାରେ ଧ୍ୟାନ ଦେବାର ଅଛି। ମଙ୍ଗଳ ପ୍ରଥମରେ ମାନେ ଏଠି ଆପଣ ସମୟ ସମୟରେ ଅଧିକା ରାଗିବା କାରଣରୁ, ଅଗ୍ରସର ରହିବା କାରଣରୁ ଆପଣଙ୍କର ପେସେନ୍ସ, ଧୈର୍ଯ୍ୟରେ ଆପଣଙ୍କୁ କମ୍ ଦେଖାଯିବ। ତେଣୁକରି ଆପଣ ଅଧିକା ଭାବିବା କାରଣରୁ କିମ୍ବା ଅଧିକା ଲୋଡ଼୍ କହିନା ମାନେ କିଛି କାରଣରୁ ଆପଣ ଅଧିକା ଲୋଡ଼୍ ନେବା କାରଣରୁ ଆପଣଙ୍କର ମୁଣ୍ଡ ବ୍ୟଥା ଭଳି ସମସ୍ୟା ଦେଖାଯାଇପାରେ। ଅଯଥା ଟେନସନ୍ ନେବା, ଅଧିକା ରାଗିବା, ଆପଣଙ୍କର ଯଦି କାହାର ମାଇଗ୍ରେନ୍ ଭଳି ସମସ୍ୟା ଥାଏ, ସିଏ ମଧ୍ୟ ବହୁତ ଉପୁଜିପାରେ, ଅଧିକା ଉପୁଜିପାରେ। ଆପଣ ଟେନସନ୍ ଅଧିକା ରହିବେ, ଅଗ୍ରସନ କଣ୍ଟ୍ରୋଲ କରନ୍ତୁ। ବାକି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ଅଛି, ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଭଲ ଅଛି, ଥଣ୍ଡାଜନିତ ଏସବୁ ହେବାର ନାହିଁ। ବାକି ଆଉ ସବୁ ସ୍ୱାସ୍ଥ୍ୟ ଆପଣଙ୍କର ଏତେଟା ସମସ୍ୟା ନାହିଁ। ବାକି ଆପଣଙ୍କର ଅଧିକା ରାଗିବା କାରଣରୁ ହେଉ, ଅଧିକା ଲୋଡ଼୍ ନେବା କାରଣରୁ ହେଉ, ଆପଣଙ୍କର ମୁଣ୍ଡବିନ୍ଧା ଟିକେ ରହିବ, ଟେନସନ୍ ଟିକେ ରହିବ। ଏଥିରୁ ଟିକେ ବଞ୍ଚିକି ରୁହନ୍ତୁ ଆପଣ, ଏସବୁରୁ ଟିକେ ଧ୍ୟାନ ଦିଅନ୍ତୁ। ବାକି ଆଉ ସବୁ ଠିକ୍ ଅଛି ସ୍ୱାସ୍ଥ୍ୟ। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷାର ମାନ କିପରି ରହିବ ଏ ମାସରେ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହରେ ଶନି ଅଛନ୍ତି, ଶନି ଅଛନ୍ତି ସ୍ୱାମୀ ଏଠି, ସେ ଅଛନ୍ତି ପ୍ରଥମ ସ୍ଥାନରେ କେନ୍ଦ୍ରରେ। ବୁଧଙ୍କ ସାଙ୍ଗରେ ସୂର୍ଯ୍ୟଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଭାବକୁ ଦେଖୁଛନ୍ତି। ଭଲ ଅଛି ଶିକ୍ଷା, ଏଠି ଦେଖିବାକୁ ଗଲେ ଭଲ ଅଛି। ବୁଧଙ୍କର ରାଶି ପରିବର୍ତ୍ତନ ମଧ୍ୟ ନାହିଁ। ଯଦି ଦେଖିବା ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଯେକୌଣସି ବ୍ୟକ୍ତି ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି ଏହି ମାସରେ ବହୁତ ଭଲ ହେବ। ଯଦି ସରକାରୀ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଏକ୍ଜାମ୍ ଦେଉଛନ୍ତି, ଏ ମାସରେ ବହୁତ ଭଲ ହେବାର ଯାଉଛି, କାରଣ ଶନି ଅଛନ୍ତି ସେଣ୍ଟରରେ, କେନ୍ଦ୍ରରେ ଅଛନ୍ତି।
ଯଦି କିଛି ପାଠରେ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ପରିବର୍ତ୍ତନ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କିମ୍ବା ଫର୍ମ ଫିଲ୍ଅପ୍ ଅଛି ଆପଣଙ୍କର କେଉଁଠି ନା କେଉଁଠି, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରସ୍ତୁତ ହେଉଛନ୍ତି, ଏକ୍ଜାମ୍ ପାଇଁ ହେଉ କିମ୍ବା ସରକାରୀ କ୍ଷେତ୍ରରେ କୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି ମାସ ପୁରା ସପୋର୍ଟିଭ୍ ରହିବ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଖାସ କରି। କାରଣ ପଞ୍ଚମାଧି ସ୍ୱାମୀ ଶନି କେନ୍ଦ୍ରରେ ଅଛନ୍ତି। ଗୁରୁ, ଆମେ ସମସ୍ତେ ଜାଣିଛେ, ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ ହୋଇଥାନ୍ତି, ସେ ମଧ୍ୟ ଆପଣଙ୍କ ରାଶିରେ ଅଛନ୍ତି। ବୁଧ ମଧ୍ୟ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ବୁଧ ହେଉଛନ୍ତି ବୁଦ୍ଧିର କାରକ। ସୂର୍ଯ୍ୟ ଯେହେତୁ ଏଠି ଅଛନ୍ତି, ସୂର୍ଯ୍ୟ କ'ଣ କରନ୍ତି? ଆମକୁ କନଫିଡେନ୍ସ ଦିଅନ୍ତି, କନଫିଡେନ୍ସର କାରକ ହୋଇଥାନ୍ତି। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ଭିତରେ ରାଜା। ତେଣୁ ଆପଣଙ୍କ ଭିତରେ କନଫିଡେନ୍ସ ଲେବୁଲ୍ ବଢ଼ିବ, ପାଠ ପଢ଼ାରେ ମନ ଲାଗିବ, ସାହସ ରହିବେ ଏବଂ ଲକ୍ଷ୍ୟକୁ କୌଣସି ନା କୌଣସି ଆପଣଙ୍କର ଲକ୍ଷ୍ୟ ଯଦି ଥିବ କୌଣସି କାମ କରିବା ପାଇଁ, ପାଠ ପଢ଼ାରେ ଖାସ କରିକି ନିର୍ଦ୍ଧାରିତ କରିବେ, ଆପଣଙ୍କର ଫୋକସ୍ ରହିବ, ଆପଣ ଏକାଗ୍ରତା ରହିକି ଏଇ ମାସରେ ବହୁତ ଭଲ ରହିବ। ଏ ମାସରେ ପାଠ ପଢ଼ାକୁ ନେଇକି ଚର୍ଚ୍ଚା କରିନେବା ଲଭ୍ ଲାଇଫ୍, ଆପଣଙ୍କର ପ୍ରେମ ସମ୍ପର୍କ, ପ୍ରେମ ଜୀବନ କିପରି ରହୁଛି ଏ ମାସରେ। ଲଭ୍ ଲାଇଫ୍ର ଘର ହୋଇଥାଏ, ଗୃହ ହୋଇଥାଏ, ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଇ ଗୃହରୁ ଶିକ୍ଷାର ମାନ ମଧ୍ୟ ଦେଖାଯାଇଥାଏ। ଏଇ ଗୃହରୁ ହିଁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ଭାବରେ କେନ୍ଦ୍ରରେ ଅଛନ୍ତି, ବିରାଜମାନ ଅଛନ୍ତି। ମଙ୍ଗଳ ମଧ୍ୟ ପ୍ରଥମ ସ୍ଥାନକୁ ଦେଖୁଛନ୍ତି, ଠିକ୍ ଅଛି। ମଙ୍ଗଳଙ୍କ ଉପରେ କିନ୍ତୁ ଶନିଙ୍କ ଦୃଷ୍ଟି ରହୁଛି। ବୁଧ ପଞ୍ଚମ ସ୍ଥାନକୁ ହିଁ ଦେଖୁଛନ୍ତି। ଆପଣଙ୍କର ଲଭ୍ ରିଲେସନରେ ତ ବହୁତ ଭଲ ହେବ ନିଶ୍ଚୟ, କିନ୍ତୁ ଆପଣଙ୍କ ଭିତରେ କି ସାମ୍ନାବାଲା ତରଫରୁ ଅଗ୍ରସର ରହିବ। କାରଣରୁ ମଙ୍ଗଳ ପ୍ରଥମରେ ଅଛନ୍ତି ଯେହେତୁ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମନରେ ଡିମୋଟିଭ୍ ରହିବ। ସାମ୍ନାବାଲାର ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଡିମୋଟିଭ୍ ରହିବ। ତେଣୁ ଡିମୋଟିଭ୍ କରନ୍ତୁନି, ସାମ୍ନା ଲୋକକୁ ବୁଝନ୍ତୁ, ତାଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ ଏବଂ ତାଙ୍କୁ ସମୟ ଦରକାର, ସେ ସମୟ ଖୋଜୁଛନ୍ତି, ତାଙ୍କୁ ସମୟ ଦିଅନ୍ତୁ। କାହିଁକିନା ସେ ଆପଣଙ୍କୁ ଚାହୁଁଛନ୍ତି, ତେଣୁ ତାଙ୍କୁ ସମୟ ଦରକାର। ଆପଣ ତାଙ୍କ ସାଙ୍ଗେ ବିତାନ୍ତୁ, କିଛି ସମୟ ବିତାନ୍ତୁ, ତାହେଲେ ଆପଣଙ୍କର ବେଟର ଫଳ ମିଳିବ। ମଙ୍ଗଳ ଭିତରେ ପେସେନ୍ସର କମି ଥାଏ ଆପଣଙ୍କର, କାହିଁକିନା ତାଙ୍କ ଭିତରେ ଧୈର୍ଯ୍ୟର କମି ରହିବ। ମଙ୍ଗଳ ମାନେ ଥାଆନ୍ତି ଆପଣଙ୍କର ପ୍ରେମର ଗ୍ରହ ହୋଇଥାନ୍ତି, ସେନାପତି ଅଟନ୍ତି। ହେଲେ କନ୍ୟା ରାଶି ବ୍ୟକ୍ତି ଆପଣଙ୍କ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଅନ୍ୟ ମାନେ ଯେକୌଣସି ଆପଣ ଯେତେ କଲେ ବି ଆପଣଙ୍କର କମି ବାହାର କରିଦେବେ, କମ୍ପ୍ଲେନ୍ କରିବେ। ଏମିତିରେ ବି ଭୁଲକୁ ମାନିବେ ନିଶ୍ଚୟ, କିନ୍ତୁ ପଛରେ ଅନୁତାପ କରିବେ। ଆପଣ ଯଦି କିଛି ଭୁଲ କରୁଛନ୍ତି, ସାମ୍ନାବାଲା ଅନୁତପ୍ତ ମଧ୍ୟ ହେବେ। ଯେହେତୁ ଶନି ଆପଣଙ୍କୁ ଦେଖୁଛନ୍ତି ନା, ସେଠି ଅନୁତପ୍ତ କରାଇବେ। କିନ୍ତୁ ଏମିତି କିଛି କଥା ନ କହିଦିଅନ୍ତୁ, ଆପଣ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଯେଉଁଟାକି କହିବାର ନଥିଲା ଆପଣ କହିଦେଇଛନ୍ତି, ପଛରେ ଆପଣ ପଶ୍ଚାତାପ କରିବେ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଚର୍ଚ୍ଚା କରିନେବା ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ, ଆପଣଙ୍କ ମ୍ୟାରେଡ଼ ଲାଇଫ୍ କିପରି ରହିବ ଏ ମାସରେ। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ଗୁରୁ ବୃହସ୍ପତି, ସେ ଅଛନ୍ତି ଦଶମ ସ୍ଥାନରେ। ସପ୍ତମରେ ଯଦି ଦେଖିବା ଆମେ, ଶନି ମଧ୍ୟ ରହୁଛନ୍ତି ସପ୍ତମ ସ୍ଥାନରେ। ଆପଣଙ୍କର ଜୀବନସାଥୀ କ୍ୟାରିୟରରେ ଟ୍ରାଭେଲ ଦେଖାଯାଉଛି, ଟ୍ରାଭେଲରେ ବ୍ୟସ୍ତ ହୋଇପାରନ୍ତି। ଅଫିସ କାମରେ ହେଉ, ଆପଣ ବହୁତ ଟ୍ରାଭେଲ କରିବେ। ସେ ଫିମେଲ୍ ହୁଅନ୍ତୁ କି ମେଲ୍ ବି ହୁଅନ୍ତୁ, ଆପଣଙ୍କର ଟ୍ରାଭେଲ ଯୋଗ ବହୁତ ଦେଖାଉଛି ଏ ମାସରେ। କାରଣ ସପ୍ତମର ସଂଯୋଗ ଦଶମ ସହ ବନୁଛି, ଶୁକ୍ରଙ୍କ ସହ। ଏଠି ଶୁକ୍ର ରହୁଛନ୍ତି ନା, ଶୁକ୍ର ଅଛନ୍ତି ଦଶମ ସ୍ଥାନରେ ମଧ୍ୟ। ତେଣୁ ବୈବାହିକ ଜୀବନ ଯଦି ଦେଖିବା, ଆପଣଙ୍କର ଏ ମାସରେ ମ୍ୟାରେଡ଼ ଲାଇଫ୍ ଭଲ ଅଛି, ଖରାପ ଏତେଟା ନାହିଁ ଆପଣଙ୍କର। ଆପଣଙ୍କର ଜୀବନସାଥୀ ଟିକେ ଟିକେ ମାନେ ଷ୍ଟବର୍ନ ନେଚର ହେବେ। କାରଣରୁ ସପ୍ତମାଧିପତି ଶନି ଯେହେତୁ ଦେଖୁଛନ୍ତି, ଶନି କ'ଣ କରାନ୍ତି? ଆମକୁ ଜିଦ୍ କରେଇଥାନ୍ତି। ସାମ୍ନାବାଲାର ମାନେ ଦାମ୍ପତ୍ୟ ଜୀବନରେ କିଛି ନା କିଛି ଜିଦ୍ ଆଣିବେ। ଏମିତି କିଛି ନା କିଛି କଥା ଆପଣ କହିଦେବେ ଯେଉଁଟାକି କହିବାର ନଥିଲା। ଆପଣଙ୍କ ଭିତରେ ଟିକେ ଆଡ଼ଜଷ୍ଟ ଦରକାର ଅଛି, ଆପଣଙ୍କର ଆବଶ୍ୟକ ଅଛି ଟିକେ ଆଡ଼ଜଷ୍ଟ, ନିଜକୁ ଟିକେ ଆଡ଼ଜଷ୍ଟ କରନ୍ତୁ। କିଛି ଯଦି କଥା କହିଦେଉଛନ୍ତି, ଆପଣ ନିଜ ଭିତରେ ଆଡ଼ଜଷ୍ଟ କରନ୍ତୁ। ଆପଣଙ୍କୁ ଲାଗିବ କି ବୈବାହିକ ଜୀବନରେ କିଛି ଠିକ୍ ନାହିଁ, କିଛି କମ୍ ଅଛି। ସାମ୍ନା ଲୋକ ମାନେ ବିଜି ରହିବେ ସବୁବେଳେ, ଆପଣଙ୍କୁ ଏତେ ସମୟ ଦେଇପାରିବେ ନାହିଁ।
ଆପଣ ଚାହୁଁଥିବେ ଟାଇମ୍ ସ୍ପେଣ୍ଡ କରିବାକୁ, କିନ୍ତୁ ତାଙ୍କୁ ସମୟ ହିଁ ହେଉନଥିବ, ସେ ବି କ'ଣ କରିବେ, ଏଇଟା ବି ବୁଝିବାର ଅଛି। ତାହେଲେ ଦୁଇ ଜଣଙ୍କର କୋର୍ଡ଼ିନେସନ୍ ଠିକ୍ ଅଛି। ବାକି ଆପଣଙ୍କୁ ରାଗ ଟିକେ କଣ୍ଟ୍ରୋଲ କରନ୍ତୁ, କାରଣ ମଙ୍ଗଳ ଯେହେତୁ ପ୍ରଥମ ସ୍ଥାନରେ ଅଛନ୍ତି। ଏଠି ଦେଖିବାକୁ ଗଲେ 60% ଆପଣଙ୍କର ଭଲ ଅଛି ବୈବାହିକ ଜୀବନ। ବାକି 40% ଆପଣଙ୍କର, 40% ଏଇ ଯେଉଁ ରାଗ କାରଣରୁ ହେଉ କିମ୍ବା ଆପଣଙ୍କୁ ସମୟ ନ ଦେବା କାରଣରୁ ହେଉ, ଟିକେ ଖଟମଟ ଲାଗି ରହିବ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଚର୍ଚ୍ଚା କରିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। କହନ୍ତି ନା, ଭାଗ୍ୟରେ ଯଦି ଆମର କିଛି ନାହିଁ ତାହେଲେ କିଛି ନାହିଁ, ଯଦି ଭାଗ୍ୟରେ ଅଛି ତାହେଲେ ସବୁ କିଛି ଅଛି। ସେଇଥିପାଇଁ ଶ୍ଲୋକରେ ଅଛି, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ୍। ନବମ ଭାଗ୍ୟାଙ୍କ ଏଠି ଯଦି ଦେଖିବା, ନବମ ଗୃହ ହିଁ ଦେଖାଯାଇଥାଏ। ଏଠି ନବମର ସ୍ୱାମୀ ଅଛନ୍ତି, ଲର୍ଡ଼ ଅଛନ୍ତି ଶୁକ୍ର, ସେ ଅଛନ୍ତି ଦଶମ ସ୍ଥାନରେ ଅଛନ୍ତି, ମାନେ ଭାଗ୍ୟ ସ୍ଥାନରେ ହିଁ ଅଛନ୍ତି। ଏହି ମାସରେ କିଛି ଯଦି କରିବାକୁ ଚାହୁଁଛନ୍ତି, ଟ୍ରେଡ଼ିଂ ହେଉ, କିଛି ଯଦି ବଡ଼ କାମ କରିବାକୁ ଚାହୁଁଛନ୍ତି, ଯଦି ସେୟାର ମାର୍କେଟରେ ଅଛନ୍ତି, ମନକୁ ଆସୁଛି କିଛି କରିବାକୁ, ଆପଣ ଅଧିକା ଓଭର ଥିଙ୍କିଂ କରନ୍ତୁ ନାହିଁ, ଆପଣ କରିନିଅନ୍ତୁ। କାହିଁକି ନା ଏଠି ଶୁକ୍ରଙ୍କ ସ୍ଥିତି ମଧ୍ୟ ଭଲ ଅଛି। ଭାଗ୍ୟ କାରଣରୁ ଗୁରୁ ଗଲା ପରେ ଆପଣ ବୁଧ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ଯଦି ଦେଖିବା, ବୁଧ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ଶନି ମଧ୍ୟ କେନ୍ଦ୍ରରେ ଅଛନ୍ତି। ତେଣୁ ଏହିସବୁ ଗୋଟିଏ ଗ୍ରହର ମାନେ ଗୋଟେ ଲାଇନରେ ହିଁ ଅଛନ୍ତି। ଆପଣଙ୍କର ସବୁଠାରୁ ମୁଖ୍ୟ ଗ୍ରହ ବୁଧ, ଶୁକ୍ର, ଶନି ତିନୋଟି ଯାକ ଗ୍ରହ ଗୋଟିଏ ସ୍ଥାନରେ ଅଛନ୍ତି, ଗୋଟିଏ ସରଳ ରେଖାରେ ଅଛନ୍ତି। ତେଣୁ 90, ଆଜି ଯଦି ଦେଖିବା, 90% ଆପଣଙ୍କର ଭାଗ୍ୟ ସାଥ ଦେବ। ଆପଣଙ୍କ ଗ୍ରହ ତ ଭଲ ଅଛି, ଏଠି ଗୋଚର ମଧ୍ୟ ଭଲ ଅଛି। ସବୁବେଳେ କହି ଆସିଛି, ଏଇଟା ଚନ୍ଦ୍ର ଗୋଚର ଉପରେ ଆଧାରିତ। ଆପଣଙ୍କର ଭାଗ୍ୟ ନିହାତି ସାଥ ଦେବ। ଡିପେଣ୍ଡ କରୁଛି ଆପଣଙ୍କର କୁଣ୍ଡଳୀ କିପରି ରହିଛି। ପୁରା ଭାଗ୍ୟ ଆପଣଙ୍କର ଏଇ ମାସରେ ସପୋର୍ଟିଭ ରହିବ। ଯାହା ବି କରୁଛନ୍ତି ଆପଣ କରନ୍ତୁ, ପୁରା ପେସେନ୍ସର ସହିତ କରନ୍ତୁ। ଟିକେ ଟାଇମ୍ ଲାଗିପାରେ, କିନ୍ତୁ ସଫଳତା ନିଶ୍ଚୟ ଲାଗିବ ଆପଣଙ୍କୁ। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। କ୍ୟାରିୟର କିପରି ରହିବ ଏ ମାସରେ ଆପଣଙ୍କର? କ୍ୟାରିୟରର ଗୃହ ହୋଇଥାଏ ଦଶମ ଗୃହ। ଦଶମ ଗୃହରେ ହିଁ କ୍ୟାରିୟର ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଅଛନ୍ତି ବୁଧ, ସେ ଅଛନ୍ତି ଏକାଦଶରେ, ଭଲ ଅଛି। ଇଏ ମଧ୍ୟ ଆପଣଙ୍କର କ୍ୟାରିୟର ଏ ମାସରେ ଭଲ ରହୁଛି। ଦୁଇଟି ଶୁଭ ଗ୍ରହ ଦଶମରେ ଦେଖୁଛନ୍ତି, ମାନେ କ୍ୟାରିୟର ସ୍ଥାନକୁ ଦେଖୁଛନ୍ତି। ଶୁକ୍ର, ଗୁରୁ ଦୁଇ ଜଣ ଯାକ ଦେଖୁଛନ୍ତି ଏବଂ ଶୁକ୍ର ହେଉଛନ୍ତି ମନ୍ତ୍ରୀ। ତେଣୁକରି ଦେବଗୁରୁ ବୃହସ୍ପତି ଆପଣଙ୍କୁ ରହିବେ, ପୁରା କାମରେ ଆପଣଙ୍କୁ ସ୍କିଲ୍ ଡେଭଲପ୍ କରିବେ। ଆପଣ ଯଦି ବି କିଛି କାମ କରୁଛନ୍ତି, ଆପଣ କଥା କହିବେ, କେମିତି କଥା ଆଦାୟ କରି, ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି ତାଙ୍କ ପାଇଁ ତ ବହୁତ ବେଟର୍ ରହିବ। ଯେଉଁମାନେ ଆପଣଙ୍କର ଏ ମାସରେ କିଛି ନା କିଛି ନୂଆ କାମ ଶିଖିବେ ଆପଣ, ମାନେ ମନ ଲାଗିବ କାମରେ, ସଫଳତା ମଧ୍ୟ ମିଳିବ, ଟାର୍ଗେଟ୍ ଆଚିଭମେଣ୍ଟ କରିବ। ଆପଣ ଯଦି କିଛି, ହଁ, ପ୍ରଫିଟ୍ ବି ଦେବ। ଯଦି କୌଣସି ସେୟାର ବଜାରରେ ଅଛନ୍ତି ଆପଣ, ଯଦି କାମ ବି କରୁଛନ୍ତି, ଆପଣଙ୍କୁ ପ୍ରଫିଟ୍ ମଧ୍ୟ ଦେବ, ପ୍ରମୋସନ୍ ମଧ୍ୟ ଦେବ। ଯଦି ଆପଣ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ, ଆପଣଙ୍କ ଜବ୍ରୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ସୁଯୋଗ ଦେବ ଏ ମାସରେ। ହଁ, ଗୋଟେ କଥା, ଆପଣଙ୍କୁ ପଛପଟେ ପଲିଟିକ୍ସ ଚାଲିବ, ପଲିଟିକ୍ସ ଚାଲିବ ଏବଂ ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ଭଲ ହେବ ନିଶ୍ଚୟ। ଆପଣଙ୍କର କିଛି ଡେଭଲପ୍ ହେବ ଏ ମାସକୁ ନେଇକି। ଭଲ ଅଛି କ୍ୟାରିୟର, ଏ ମାସରେ କିଛି ଦ୍ୱନ୍ଦ୍ୱ ନାହିଁ, ଭଲ ଦେଖାଯାଉଛି। ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ। ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ ଏ ମାସରେ? ଏହି ମାସ ଯଦି କହିବା, ଏ ମାସ ବିଜନେସ୍ ପାଇଁ ମଧ୍ୟ ସର୍ବଶ୍ରେଷ୍ଠ ମାସ ଅଟେ। ଦଶମ କାହିଁକି? ଦଶମାଧି ସ୍ୱାମୀ ନିଜ ଘରେ ଅଛନ୍ତି, ସପ୍ତମରେ ଶନି ମଧ୍ୟ ଦେଖୁଛନ୍ତି। ବୁଧ, ଏଠି ବୁଧ ହେଉଛନ୍ତି ବ୍ୟାପାରର କାରକ ଗ୍ରହ। ବୁଧ କ'ଣ କରନ୍ତି? ସେଠୁ ମ୍ୟାନେଜମେଣ୍ଟ ଲେବୁଲର ହିଁ ଥାଆନ୍ତି ବୁଧ ଗ୍ରହ। ସିଏ ଅଛନ୍ତି ଏକାଦଶ। ସବୁବେଳେ କହି ଆସିଛି, ଏକାଦଶ ସ୍ଥାନ ହୋଇଥାଏ ଲାଭର, ପ୍ରଫିଟ୍ର। ତେଣୁକରି ଏଠି କିଛି କହିବାର ହିଁ ନାହିଁ। ଆପଣଙ୍କର ଯେକୌଣସି ଡିଲ୍ କରୁଛନ୍ତି, ଯଦି ପାର୍ଟନରସିପ୍ରେ କାମ କରୁଛନ୍ତି, ନୂଆ କିଛି ଦୋକାନ ବାଣିଜ୍ୟ ଯଦି କିଛି ବି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣ ପାଇଁ ଏ ମାସଟି ସର୍ବୋତ୍ତମ ହେବ। ଆପଣ ନିର୍ଦ୍ୱନ୍ଦ୍ୱରେ କରନ୍ତୁ। ଭଲ ଅଛି ବିଜନେସ୍ ଆପଣଙ୍କର ଦେଖାଗଲେ 95% ବହୁତ ଭଲ ଅଛି ଏ ମାସରେ। ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଅବସାନ ଘଟାଇ ପାରିବା? ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣ ହନୁମାନ ଚାଳିଶା ତ ପଠନ ହିଁ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ହନୁମାନ ଚାଳିଶାର ପଠନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଘରୁ ବାହାରିଲା ପରେ, ଘରୁ ଯେତେବେଳେ ଯାଉଛନ୍ତି ଆପଣ, ତା ପୂର୍ବରୁ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରି ଘରୁ ବାହାରନ୍ତୁ, ନିଶ୍ଚୟ ଶୁଭମୟ ହେବ। ଜୟ ଜଗନ୍ନାଥ।